ମନ୍ଦିରଟା ଭାଇ ସିରିୟସଲି ଅସମ୍ ଲାଗେ, ଅସମ୍। ଫାଇନାଲି ବୋହି ପାରିଛି, ମା'ଙ୍କ ଆଶୀର୍ବାଦ ମିଳିଛି। ମୁଁ ଯେବେ ବି ଆସେ, ଏମିତି ମନ୍ଦିରର ରିପେୟାରିଂ ମାନେ କାମ ଚାଲିଥାଏ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଟୁର୍ର 5 ନମ୍ବର ଜାଗାକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। 5 ନମ୍ବର ଜାଗା ମାନେ ଖିଚିଙ୍ଗ, ମା' କୀଚକେଶ୍ଵରୀ, ଆମ ମାନେ ମୟୂରଭଞ୍ଜର ଗର୍ବ ଗୌରବ। ସୋ ଚାଲ ଭିତରକୁ ଯିବା। ସୋ ମୁଁ ସାମ୍ନାରେ ଠିଆ ହେଇଛି ଆଉ ମାଆଙ୍କ ପାଖକୁ ଭିତରକୁ ଯିବା, ଦେଖିବା ଆଉ କ'ଣ ହେଉଛି ଭିତରେ। ମୁଁ ଆସିଥିଲି ଆର ବର୍ଷ, ଏଇଟା କାମ ଚାଲିଥିଲା, ସାମ୍ନା ଷ୍ଟ୍ରକ୍ଚରଟା କାମ ଚାଲିଥିଲା। ଏବେ ପୁରା କାମ କମ୍ପ୍ଲିଟ୍ ହେଇକି କଲର୍ ଫଲର୍ ହେଇଯାଇଛି, ମସ୍ତ ଲାଗୁଛି। ଆକ୍ଚୁଆଲି ଏବେ ଟିକେ ଟାଇମ୍ ବହୁତ ଓଭର୍ ହେଇଗଲାଣି, ତ ସେଇପାଇଁ ମାନେ କଲର୍ ଏତେ ଠିକ୍ ଆସୁନି, ବଟ୍ ଠିକ୍ ଅଛି, ଏବେ ବି ନ୍ୟାଚୁରାଲ୍ ବହୁତ ବଢ଼ିଆ ଲାଗୁଛି। ବଟ୍ ଲାଇଟ୍ ସର୍ଟ ହେଇଗଲାଣି ନା, ଜାଣିଛନ୍ତି ତ, ଲାଇଟ୍ ସର୍ଟ ହେଲେ ଗୋପ୍ରୋ ମାନେ ଅନ୍ଧ ହେଇଯାଏ, ଆଉ ସେଇ ଅନ୍ଧ ହେଇଗଲାଣି। ଆଉ ହଉ ଚାଲ, ଯାହା ହେବ ବନେଇବା। ଆଉ ଚାଲ, ଜୟ ସିଆରାମ। ସୋ ଆକ୍ଚୁଆଲି ସେଇପଟୁ ଲାଇଟ୍ ଆସୁଛି ବୋଲି ଏଠି ଦେଖାଯାଉନି। ତ ଏଇଠି ଲେଖା ହେଇଛି ମା' କୀଚକେଶ୍ଵରୀ ମନ୍ଦିର, ଖିଚିଙ୍ଗ। ଚାଲ ଯିବା ଆଗକୁ। ଉଫ୍, ମନ୍ଦିରଟା ଭାଇ ସିରିୟସଲି ଅସମ୍ ଲାଗେ, ଅସମ୍। ଆକ୍ଚୁଆଲି ଲାଇଟ୍ ସର୍ଟ ହେଇଗଲାଣି ବୋଲି ଏବେ ଟିକେ ଏତେ ଠିକ୍ ଦେଖାଯାଉନି, ନହେଲେ ପୁରା ଅସମ୍ ଲାଗେ ମନ୍ଦିର। ଯେଉଁମାନେ ଆସିଛନ୍ତି ସେମାନେ ଅବଭିୟସଲି ଜାଣିଥିବେ, ମନ୍ଦିର ଷ୍ଟ୍ରକ୍ଚର ପୁରା ଅଲଗା ଲେବୁଲର। ଆସିକି ପହଞ୍ଚି ଯାଇଛି ମାଆଙ୍କ ମନ୍ଦିର ଭିତରକୁ। ଆକ୍ଚୁଆଲି ସେଇଠି ଫଟୋ ଉଠେଇବା ୟା ଭିଡ଼ିଓ ବନେଇବା ମନା ଥିଲା, ତ ସେଇପାଇଁ ସାମ୍ନାରେ କିଛି ବି ଭିଡ଼ିଓ କରିନି, ମୁଁ ସାଇଡ଼୍ରେ ଆସିକି ଭିଡ଼ିଓ କରୁଛି। ସୋ ମନ୍ଦିର ଷ୍ଟ୍ରକ୍ଚର କାମ ଚାଲିଛି। ଆକ୍ଚୁଆଲି ମୋ ପ୍ରୋବ୍ଲେମ୍ ବୋଧେ ଏଇଆ, ମୁଁ ଯେବେ ବି ଆସେ, ଦୁଇ ତିନି ଥର ମୁଁ ଆସିଲିଣି, ବହୁତ ଦୁଇ ତିନି ଥର, ଏଇ ଭିତରେ ଦୁଇ ତିନି ଥର ଆସିଲିଣି। ମୁଁ ଯେବେ ବି ଆସେ, ଏମିତି ମନ୍ଦିରର ରିପେୟାରିଂ ମାନେ କାମ ଚାଲିଥାଏ, ସବୁବେଳେ ଟେଣ୍ଟ ବାନ୍ଧା ହେଇକି ରହିଥାଏ, ଠିକ୍ ସେ ଦେଖାଯାଏନି ମନ୍ଦିର। ଆଉ ସେଇଟା ଗୋଟେ ମୋ ଜୀବନର ବହୁତ ବଡ଼ ଦୁଃଖ। ତ ଦେଖାଯାଉ ମା କେବେ ତାଙ୍କ ମନ୍ଦିର ଦର୍ଶନ ଦେବେ ମୋତେ, ସେଇଟା ଭଗବାନଙ୍କ ଉପରେ ଛାଡ଼ିଦିଅ। ଆଉ ଚାଲ, ମାଆଙ୍କର ଯେବେ ଇଚ୍ଛା ହେବ ସେବେ ଦେବେ। ତ ଟିକେ ବୁଲିକି ଦେଖିବା ଆଉ ବୁଲିକି ଦେଖେଇବା ବି। ଚାଲ। ତ ସେମ୍ ଷ୍ଟ୍ରକ୍ଚରରେ ଗୋଟେ ମହାଦେବ ମନ୍ଦିର ହେଇଛି ସାଇଡ଼୍ରେ। ଯେମିତି ସେମ୍ ଷ୍ଟ୍ରକ୍ଚର ମାଆଙ୍କ ମନ୍ଦିର, ସେମିତି ମହାଦେବ ମନ୍ଦିର ବି ହେଇଛି। ମସ୍ତ ଲାଗୁଛି, ମସ୍ତ। ସେଇଟା କାମ ହେଇସାରିଲା ପରେ ଆହୁରି ମସ୍ତ ଲାଗିବ। ସୋ ଏଇଠି ମହାଦେବ ଆଉ ପାର୍ବତୀଙ୍କୁ ଛାଡ଼ିକି ଆଉ ସବୁ କିଛି ଭାଙ୍ଗି ଦେଇଛନ୍ତି। କ'ଣ ଥିଲା ଆଗରୁ କେଜାଣି, ମୁଁ ବି ଜାଣିନି। ତ ବାବାଙ୍କ ମାଆଙ୍କୁ ଛାଡ଼ିକି ନା ନନ୍ଦୀକୁ ବି ଛାଡ଼ି ଦେଇଛନ୍ତି, ସିଂହକୁ ବି ଛାଡ଼ି ଦେଇଛନ୍ତି, ଆଉ ସବୁ ଭାଙ୍ଗିକି ଧଜିଆ ଉଡ଼େଇ ଦେଇଛନ୍ତି। ସେ ଉପରେ କ'ଣ କ'ଣ ହେଇଥିଲା, ସେ ଉପରେ ବି କ'ଣ ହେଇଥିଲା ଗୋଟେ ଭାଙ୍ଗି ଦେଇଛନ୍ତି। ବଢ଼ିଆ ଲାଗୁଛି। ଆଉ ଏ ବାବାଙ୍କ ପାଖକୁ ଯିବା। ହର ହର ମହାଦେବ। ଏଇଟା ଠିକ୍ ମନ୍ଦିର ପଛପଟେ ବାବା ଅଛନ୍ତି। ଭାଇ ମସ୍ତ ଲାଗୁଛି, ଖାଲି କଲର୍ ଟିକେ କରିଦେଲେ ଅସମ୍, ପୁରା ଅସମ୍। ସୋ ଚାଲ ଦେଖିବା ଆଉ କ'ଣ ହେଉଛି। ଆକ୍ଚୁଆଲି ମୁଁ ଥରେ ବି ସେ ଯେଉଁ ଗୋଟେ ଲୁହା ଏଟାକୁ ଧରିକି ଉଠେଇକି ବୁଲନ୍ତି, ଯାହା ବି ହଉ, କ'ଣ ପାଇଁ ବୁଲନ୍ତି ମୁଁ ଜାଣିନି। ମୁଁ ଟ୍ରାଏ କରିବି, ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ମୋ ଉପରେ, ମୁଁ ସିଓର ବୁଲିକି ମାନେ ଉଠେଇକି ବୁଲେଇବି, ନହେଲେ ପାରିବିନି। ଆଉ ପ୍ରଭୁଙ୍କ ଆଶୀର୍ବାଦ ଯଦି ଥିବ, ସିଓର ଉଠେଇକି ବୁଲେଇବି ମୁଁ। ଚାଲ, ଜୟ ସିଆରାମ। ସେଇଠିକୁ ଯାଇକି ଏକାଥରେ ଦେଖା ହେବ। ଆଉ ଲାଇଟ୍ କିଆଡ଼େ ସର୍ଟ ହେଇଗଲାଣି, ତ ବାବାଙ୍କୁ ବି ତ ଠିକ୍ସେ ଦେଖାଯାଉନି, ତ ସେଇପାଇଁ ଲାଇଟ୍ ସର୍ଟ ହେଲାଣି। ଚାଲ ସେଇଠି ଯାଇକି ଏକାଥରେ ଭିଡ଼ିଓ ବନାଉଛି। ଏଇଠି ସେଇ ଲୁହାଟା ଅଛି, ହଁ ସେଇଟା। ତ ଏଇ ଯେଉଁଟା ଆକ୍ଚୁଆଲି ମାଆଙ୍କର କୁହନ୍ତି ଯେ ମାଆଙ୍କର ଆଶୀର୍ବାଦ ଯାହା ଉପରେ ହିଁ ଥାଏ, ସିଏ ହିଁ ଏଇଟାକୁ ଉଠେଇକି ବୁଲିପାରେ ସାତଥର, ନହେଲେ ଆଉ କେହି ବୁଲି ପାରନ୍ତି ନାହିଁ। ତ ଦେଖିବା ମାଆଙ୍କ ଆଶୀର୍ବାଦ ମୋ ଉପରେ ଅଛି କି ନାହିଁ, ମୁଁ ବୁଲି ପାରୁଛି କି ନାହିଁ ଦେଖିବା। ଚାଲ ତ ଦେଖିବା, ଏବେ ଟ୍ରାଏ କରିବା ଟେକିକି।
ମୁଁ ଷ୍ଟାର୍ଟ କରିନି। ହଁ, କୁହ।
ସୋ ଦେଖିବା, ଟ୍ରାଏ କରିବା ମୁଁ ଉଠେଇ ପାରୁଛି କି ନାହିଁ। ଆଉ ପାରିଛି ମୁଁ, ଫାଇନାଲି ମୁଁ ପାରିଛି, ମାଆଙ୍କ ଆଶୀର୍ବାଦ ଅଛି ମୋ ଉପରେ। ଚାଲ, ଫାଇନାଲି ବୋହି ପାରିଛି, ମାଆଙ୍କ ଆଶୀର୍ବାଦ ମିଳିଛି, ଯାହା ହଉ।
7 ରାଉଣ୍ଡ କମ୍ପ୍ଲିଟ୍ କରିଦେଇଛି।
7 ରାଉଣ୍ଡ କମ୍ପ୍ଲିଟ୍ କରିଦେଇଛି। ଚାଲ, ଜୟ ସିଆରାମ।
5।
ପାରିଛି। ସୋ ଫାଇନାଲି 7 ରାଉଣ୍ଡ ସେଇଟା ବୋହିକି ବୁଲେଇ ପାରିଛି। ବହୁତ ଖୁସି ମୁଁ, ବହୁତ। ଟିକେ ରେଷ୍ଟ ନେଇନିଏ। ସୋ ଏବେ ଫାଇନାଲି ବୁଲି ବୁଲା ଦେଲି, ଆପଣଙ୍କୁ ତ ଦେଖେଇଲି। ଫାଇନାଲି ମା'ଙ୍କ ଆଶୀର୍ବାଦ ମୋତେ ମିଳିଛି। ସାତଥର ମୁଁ ସେଇ ଲୁହା ଧରିକି ବୁଲି ପାରିଛି। ଯାହା ହଉ, ମୁଁ ବହୁତ ଖୁସି, ବହୁତ ଖୁସି। ପୁରା ଥକି ଯାଇଛି, ହେଲେ ବି ମୁଁ ବହୁତ ଖୁସି। ସୋ ଫାଇନାଲି ମା'ଙ୍କ ଷ୍ଟ୍ରକ୍ଚର୍ ଏମିତି ଅଛି। ତ କାମ ଚାଲିଛି ଆଉ ସେଇ ମାନେ ଟିକେ ଭଲସେ ଦେଖାଯାଉନି, ନର୍ମାଲି ଦେଖାଯାଉଛି। ତ ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। କ'ଣ ପାଇଁ ବହୁତ ବଡ଼ ଭିଡ଼ିଓ ହେଇଗଲାଣି ଅଲରେଡ଼ି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଇ ପାର୍ଟ ଏଇଠି ସରିଲା, ମାନେ ପାର୍ଟ ବାଇ ପାର୍ଟ ପାଞ୍ଚଟା ପାର୍ଟ ହେଇଗଲା। ମାନେ ଫାର୍ଷ୍ଟ ହେଉଛି ତାରିଣୀ, ତାପରେ ସେ ଯେଉଁ କ'ଣ ଡ୍ୟାମ୍ଟା, ମୁଁ ନାମଟା ମନେ ନାହିଁ ମୋର, ତାପରେ ହେଉଛି ସାନଘାଗରା, ବଡ଼ଘାଗରା, ତାପରେ ହେଉଛି ମାଆଙ୍କ ପାଖକୁ, କୀଚକେଶ୍ଵରୀ ମା, ଆମ ମୟୂରଭଞ୍ଜର ଗର୍ବ ଗୌରବ, ଆମ ଗର୍ବ ଗୌରବ। ସୋ ଚାଲ, ଏଇ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। Thank you for watching, bye bye. କୀଚକେଶ୍ଵରୀ ମାଆଙ୍କ ମନ୍ଦିର ପାଖରେ ଏମିତି ସବୁ ମାର୍କେଟ ବସିଛି। ଏମିତି ସବୁ ପଥରର ଆମ ମୟୂରଭଞ୍ଜର କଳା ଉପରେ ପୁରା ଷ୍ଟ୍ରକ୍ଚର, ପୁରା ବଢ଼ିଆ ମୂର୍ତ୍ତି ବନା ହେଇଛି ସବୁ। ମସ୍ତିନି ମୂର୍ତ୍ତି କାମ ହେଇଛି, ପୁରା ଜବରଦସ୍ତ କାମ ହେଇଛି।